ଆମେରିକାର ଗୋଟେ ଟାରିଫ ମାଡ଼ରେ ଆପଣଙ୍କର ଆସନ ହଲିଯାଉଛି, ଆପଣଙ୍କର ଶାସନ ଗାଦି ହଲିଯାଉଛି। ଆପଣମାନଙ୍କୁ ଅନ୍ଧାରରେ ରଖିବା ପାଇଁ ପ୍ରତ୍ୟେକ ଦିନ ଷଡ଼ଯନ୍ତ୍ର କରାଯାଉଛି। ଆପଣଙ୍କୁ କଥାଟା ହୁଏତ ଟିକେ ହଜମ ହେଉନଥିବ, ଅନେକ ଲୋକ ଆମକୁ ଗାଳି ମଧ୍ୟ ଦେଇପାରନ୍ତି, ହେଲେ ଟିକେ ବାସ୍ତବବାଦୀ ହୋଇ ଚିନ୍ତା କରନ୍ତୁ। ଟ୍ରମ୍ପ ଭାରତର ଅର୍ଥନୀତିକୁ ମୃତ କହିବା ଠିକ୍ ନା ଭୁଲ? ପ୍ରକୃତରେ କ'ଣ ଆପଣଙ୍କୁ ଭାରତର ଅର୍ଥନୀତି ବିଶ୍ୱରେ ଚତୁର୍ଥ ସ୍ଥାନରେ ରହିଲା ଭଳି ଲାଗୁଛି? ଭାରତ କ'ଣ ଚୀନକୁ ବିଟ୍ କରିପାରିବ ବୋଲି ଆପଣ ଭାବୁଛନ୍ତି? ଆମେ ଯେମିତି କଳ୍ପନାରେ ବଞ୍ଚୁଛେ, ଆମକୁ ସେମିତି କଳ୍ପନାର ସ୍ୱପ୍ନ ଦେଖାଇ ଦିଆଯାଉଛି। ଲୋକଙ୍କ ହାତରେ ଟଙ୍କା ନାହିଁ, ରୋଜଗାର ନାହିଁ, ବଡ଼ ପ୍ରକଳ୍ପ କି ଶିଳ୍ପ ହୋଇନି, ଜିଡିପି ବଢ଼ୁନି, ତାହେଲେ ଭାରତର ଅର୍ଥନୀତି ବଢ଼ୁଛି କେଉଁଠି ଆଉ କେମିତି ବଢ଼ୁଛି? କେବଳ କ'ଣ ଆଦାନୀ ଅମ୍ବାନୀଙ୍କ ବ୍ୟାଙ୍କ ବାଲାନ୍ସ ଭାରତର ଅର୍ଥନୀତି ବିକାଶ କି? ଆପଣ ନିଜେ କୁହନ୍ତୁ, ଯଦି ଦେଶର ଅର୍ଥନୀତି ବୃଦ୍ଧି ହେଉଛି ତାହେଲେ ଲୋକଙ୍କ ଜୀବନ ଧାରଣ ମାନ ଉନ୍ନତ ହୁଅନ୍ତା ଆଉ ମୁଦ୍ରାସ୍ଫୀତି କମିବା କଥା। ହେଲେ ଗତ 15 ବର୍ଷ ତୁଳନାରେ ଆପଣଙ୍କ ପରିବାର ଏବେ ଭଲରେ ଅଛି କି? ମୁଦ୍ରାସ୍ଫୀତି କମୁଛି ନା ବଢ଼ୁଛି? ଖାଲି ସେତିକି ନୁହେଁ, ସରକାର ଚାକିରି ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ବିଶେଷ କିଛି ସୁବିଧା କରିଛନ୍ତି କି? କେବଳ କଥା ନୁହେଁ, କାମ କରିବା ଦରକାର। ଚାଇନା ଭଳି ଚାଇନା ବାସ୍ତବ ଦୁନିଆରେ ବଞ୍ଚୁଛି, ସେଥିପାଇଁ ଆଜି ଏତେ ଆଗରେ। ଟ୍ରମ୍ପ 200ରୁ ଅଧିକ ପ୍ରତିଶତ ଟାରିଫ ଲଗାଇଦେଲେ ମଧ୍ୟ ଚାଇନା ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ, କାରଣ ସେ ଆତ୍ମନିର୍ଭର। ଆଉ ଆମ ଅବସ୍ଥା କ'ଣ ହେବ ଥରେ ଭାବନ୍ତୁ। ସି ଫୁଡ ଅନ୍ୟାନ୍ୟ କ୍ଷେତ୍ରରେ ଏବେ ହାହାକାର ଖେଳିଯାଇଛି। କଥାଟି କଠୋର ହେଲେ ବି ଏହା ସତ, ଆମେ କେବଳ ନାମକୁ ମାତ୍ର ଆତ୍ମନିର୍ଭର ଭାରତ ହୋଇ ରହିଯାଇଛେ। ଚୀନର ସ୍କୁଲ ଯାଉଥିବା ପିଲା ଡ୍ରୋନ୍ ତିଆରି କରୁଛନ୍ତି, ଆଉ ଆମେ ବାହାଘର ଭିଡ଼ିଓ ସୁଟିଂ ପାଇଁ ବାହାରୁ ଡ୍ରୋନ୍ ବି ମଗାଉଛନ୍ତି। ଯଦି ଭବିଷ୍ୟତରେ ଭାରତ ଚୀନ ସହ ଯୁଦ୍ଧ ପରିସ୍ଥିତି ସମ୍ମୁଖୀନ ହୁଏ ତାହେଲେ କ'ଣ ହେବ ଟିକେ ଭାବନ୍ତୁ। ଚୀନର ସ୍କୁଲ ପିଲା ବଡ଼ ବଡ଼ ଷ୍ଟାର୍ଟଅପ୍ ତିଆରି କରିଥିବା ବେଳେ ଭାରତର ଆଇଆଇଟିଆନ୍ ଆଷ୍ଟ୍ରୋଲୋଜି ଆପ୍ ତିଆରି କରୁଛନ୍ତି, ଗ୍ରୁପ୍ ବି ପୋଷ୍ଟରେ ଚାକିରି କରୁଛନ୍ତି। ଏଥିରେ ସେମାନଙ୍କର ଦୋଷ ନୁହେଁ। ସରକାର ଯଦି ସୁବିଧା ଯୋଗାଇବାରେ ଅକ୍ଷମ ହେବେ ତେବେ ସେମାନେ ଆଉ କ'ଣ ବା କରିବେ? ଏଠି ରାଜନେତା ଲୋକଙ୍କୁ ମେଣ୍ଢା କରୁଛନ୍ତି, ଭକ୍ତ କରୁଛନ୍ତି, ପ୍ରଚାର କରିବାରେ ଲଗାଉଛନ୍ତି, ଆଉ ଚାଇନା ସ୍କୁଲ ପଠାଉଛି, ପିଲାମାନଙ୍କୁ ଉଦ୍ୟୋଗୀ କରାଉଛି। ଚୀନର ପ୍ରତିଶ୍ରୁତିକୁ କାମରେ କରି ଦେଖାଉଛି ଚୀନ, ଆଉ ଭାରତରେ ପ୍ରତିଶ୍ରୁତି କ'ଣ, ପ୍ରକଳ୍ପର ଚିହ୍ନବର୍ଣ୍ଣ ଲିଭି ଯାଉଛି। ବାସ୍ତବରେ ପ୍ରତିଶ୍ରୁତିକୁ କାମରେ କରି ଦେଖାଇବା ଭାରତର ରାଜନେତାମାନେ କେତେ ପାରଙ୍ଗମ, ସେ କଥା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଚିନ୍ତାର ବିଷୟ, ଭାରତରେ ଚାକିରି କରୁଥିବା ଭାରତୀୟ ଆଇଆଇଟିଆନ୍ ମାନେ ଆଷ୍ଟ୍ରୋଲୋଜି ଆପ୍ର ଗୁରୁତ୍ୱ ଦେଉଛନ୍ତି, ଡେଟିଂ ଆପ୍ର ଗୁରୁତ୍ୱ ଦେଉଛନ୍ତି, ବିବାହ ସମ୍ବନ୍ଧୀୟ କଥା ବା ବିବାହ ପ୍ରସ୍ତାବ ପାଇଁ ମିଡିଏଟିଂ ଆପ୍ ତିଆରି କରୁଛନ୍ତି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତିଆରି କରିବା ପାଇଁ ଡେଟିଂ ଆପ୍ ତିଆରି କରୁଛନ୍ତି। ହେଲେ ଯେଉଁଥିରେ ଭାରତ ଆଗକୁ ବଢ଼ିବ, ଭାରତ ଉନ୍ନତି କରିବ, ସେ ବିଷୟରେ ଆମ ଆଇଆଇଟିଆନ୍ ମାନଙ୍କୁ ବୁଦ୍ଧି ଦେଖାଯାଉନି। ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମ ତିଆରି କରିବା ବଦଳରେ ଏମାନେ ଟିକଟକ୍ ଭଳି ଅନେକ ଡୁପ୍ଲିକେଟ୍ ଆପ୍ ତିଆରି କରୁଛନ୍ତି। ଠକେଇ ପାଇଁ ଅନେକ ପ୍ରକାରର ଆପ୍ ତିଆରି କରୁଛନ୍ତି। 5000 ଟଙ୍କା, 10,000 ଟଙ୍କାର ଲୋନ୍ ନେବା ପାଇଁ ଅନେକ ଆପ୍ଲିକେସନ ତିଆରି କରୁଛନ୍ତି। ଲଜ୍ଜା ଲାଗୁନି ଟିକେ ଆପଣମାନଙ୍କୁ? ଏଭଳି ଗୋଟେ ଥାର୍ଡ ଗ୍ରେଡର ଆପ୍ଲିକେସନ ସବୁ ତିଆରି କରୁଛନ୍ତି। ଗୋଟିଏ ନୁହଁ, ଅନେକ ଆପ୍ଲିକେସନ ଅଛି ଯେଉଁ ଆପ୍ଲିକେସନରେ ଭାରତର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଆପଣମାନେ ସେଇ ସବୁ ଆପ୍ଲିକେସନ ତିଆରି କରୁଛନ୍ତି। ଯଦି ଆପଣମାନଙ୍କ ଭିତରୁ 4-5 ଜଣ ମିଶି ଗୋଟେ ବଡ଼ ଆପ୍ଲିକେସନ ବା ବଡ଼ ପ୍ଲାଟଫର୍ମ ତିଆରି କରନ୍ତେ, ସେ ଫେସବୁକ୍ ଭଳି, ୟୁଟ୍ୟୁବ୍ ଭଳି ସାରା ବିଶ୍ୱରେ ନାଁ କରନ୍ତା, ଆପଣମାନେ ମଧ୍ୟ ଅନେକ ପଇସା ଛାପନ୍ତେ, ଆପଣଙ୍କ ଦ୍ୱାରା ଅନେକ ବେକାରୀ ଯୁବକ ଯୁବତୀ ନିଜର ରୋଜଗାର ପାଇଯାଆନ୍ତେ, ଅନେକ କିଛି ହୋଇପାରନ୍ତା। କିନ୍ତୁ ନା, ଆପଣମାନେ କେବଳ ଅନ୍ୟକୁ କପି କରିବା, ଭାରତରେ ଅନ୍ଧବିଶ୍ୱାସକୁ ଫେଲେଇବା, ଏଇସବୁରେ ବ୍ୟସ୍ତ। କେମିତି ଆପଣମାନଙ୍କୁ ଲଜ୍ଜା ଲାଗୁନି, ଇଏ ବଡ଼ ଚିନ୍ତାର ବିଷୟ। ଆପଣ କ'ଣ ଏତେ ଲଜ୍ଜାହୀନ? ସବୁ ଲାଜ ସରମକୁ ପୋଡ଼ିକି ଖାଇ ଦେଇଛନ୍ତି। ନିଜକୁ ଆଇଆଇଟିଏନ୍ କହିବାକୁ ଟିକେ ଲାଜ ଲାଗୁନି? ଆମେ ସଫ୍ଟୱେୟାର ଇଞ୍ଜିନିୟର, ଆମେ IT ସେକ୍ଟରରେ ଜବ୍ କରୁଛୁ। ଛି ଥୁ ଆପଣମାନଙ୍କର ଟ୍ୟାଲେଣ୍ଟକୁ। ଯଦି ଆପ୍ଲିକେସନ ବନେଇବାର ଅଛି, IT ସେକ୍ଟରକୁ ଡେଭଲପ୍ କରିବାର ଅଛି, ତ ନିଜେ କିଛି କରିକି ଦେଖେଇବା ପାଇଁ ଚେଷ୍ଟା କରନ୍ତୁ। ଆମେରିକା ଭଳି ୟୁଟ୍ୟୁବ, ଫେସବୁକ୍ ତିଆରି କରନ୍ତୁ, ତାର ବିକଳ୍ପ ତିଆରି କରନ୍ତୁ, ଯେମିତି ଚାଇନା ନିଜ ଦେଶରେ ନିଜର ଆପ୍ଲିକେସନ ତିଆରି କରିଛି। ସବୁ କ୍ଷେତ୍ରରେ ସେ ଆତ୍ମନିର୍ଭରଶୀଳ।
ଆଉ ସରକାର ଯେଉଁ ମିଛ ଡିଣ୍ଡିମ ପିଟୁଛନ୍ତି ଆମେ ଆତ୍ମନିର୍ଭରଶୀଳ ହେଉଛୁ, କ'ଣ, କେଉଁଠି, କେମିତି, ଆମେ ତ କିଛି ଜାଣିପାରୁନୁ ଆଜ୍ଞା। ଆମେରିକାର ଗୋଟେ ଟାରିଫ ମାଡ଼ରେ ଆପଣଙ୍କର ଆସନ ହଲିଯାଉଛି, ଆପଣଙ୍କର ଶାସନ ଗାଦି ହଲିଯାଉଛି। ଆପଣ କହୁଛନ୍ତି ଆମେ ଆତ୍ମନିର୍ଭରଶୀଳ, ଅପରେସନ ସିନ୍ଦୁରର ନାରା ଲଗାଉଛନ୍ତି, ଆମେ ଡିଫେନ୍ସ ସିଷ୍ଟମକୁ ୱାର୍ଲଡରେ ନମ୍ବର 1 କରିବା ପାଇଁ ଅନେକ ପ୍ରସ୍ତୁତି କରୁଛୁ ବୋଲି ଆପଣ ଡିଣ୍ଡିମ ପିଟୁଛନ୍ତି। ଆଉ ଏବେ ପୁଣି ଆମେରିକା ଯାଉଛନ୍ତି ସାଲିସ କରିବା ପାଇଁ। ଆମେରିକାର ଟ୍ୟାକ୍ସ ଭୟରେ ଆପଣ ଆମେରିକା ଯିବାକୁ ପ୍ରସ୍ତୁତି କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆପଣଙ୍କ ସରକାରକୁ ମଧ୍ୟ ଟିକେ ଲାଜ ନାହିଁ। ଯଦି ଚାଇନା ଭଳିଆ ଷ୍ଟ୍ରଙ୍ଗ ହୁଅନ୍ତେ, ତେବେ ଆମେରିକା କ'ଣ, ବିଶ୍ୱର କୌଣସି ଦେଶ ଆପଣଙ୍କୁ ଆଙ୍ଗୁଠି ଉଠେଇବାକୁ ସାହସ କରିପାରନ୍ତା ନାହିଁ। ଇଏ ଭାରତ ଭୂମି, ଏଠି ସବୁ କିଛି ଅଛି। ଭାରତର ସମ୍ପତ୍ତି ଲୁଟି ବିଶ୍ୱର ଅନେକ ଦେଶ ଆଜି ଧନୀ ହୋଇଛନ୍ତି। ଆପଣ କହୁଛନ୍ତି ଆମେ ବିଶ୍ୱର ଚତୁର୍ଥ ଅର୍ଥନୀତିର ମାନଦଣ୍ଡ ତିଆରି କରିଛୁ, ଆମ ସରକାର ସମୟରେ ଜିଡିପି ଗ୍ରୋଥ ହେଇଛି। ତେବେ ଡଲାର ତୁଳନାରେ ଆପଣଙ୍କର ଟଙ୍କା କାହିଁକି ଦିନକୁ ଦିନ ଏତେ ଶସ୍ତା ହେଇ ଚାଲିଛି? ଦର୍ଶକ ବନ୍ଧୁ, ଏବେ ଆମେରିକାର ଗୋଟିଏ ଡଲାର ଆମ ଭାରତୀୟ ମୁଦ୍ରାରେ 87 ଟଙ୍କା 65 ପଇସା। ଭାରତର ଜିଡିପି ଗ୍ରୋଥ ହେଉଛି ଏଇଆ। ବିଶ୍ୱ ଅର୍ଥନୀତିରେ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଭାରତ ଆମେରିକାର ଗୋଟିଏ ଡଲାର ତୁଳନାରେ 87 ଟଙ୍କା 65 ପଇସା ରେଜଲ୍ଟ ଦେଖାଉଛି। କେମିତି ଜିଡିପି ଗ୍ରୋଥ ହେଉଛି ବୋଲି ଆପଣମାନେ ଭାବୁଛନ୍ତି? ଆଉ ଯେଉଁମାନଙ୍କୁ ଭକ୍ତ ତିଆରି କରି ଦିଆଯାଉଛି, ଗୋଟେ ରାଜନୈତିକ ଦଳର ଭକ୍ତ କୁହାଯାଉଛି, ଦଳୀୟ କର୍ମୀ କୁହାଯାଉଛି, ଆମର କର୍ମକର୍ତ୍ତା କୁହାଯାଉଛି, ସେ ଆମ ଦଳର ଲୋକ, ସେ ତମ ଦଳର ଲୋକ, ଇଏ ଚର୍ଚ୍ଚା କରିବା ବଦଳରେ ଯଦି ଭାରତକୁ ବାସ୍ତବରେ ଆତ୍ମନିର୍ଭରଶୀଳ କରିବା ପାଇଁ ଚେଷ୍ଟା କରାଯାଆନ୍ତା, ତେବେ ଆମେରିକା କ'ଣ, ବିଶ୍ୱର କୌଣସି ଦେଶ ବି ଆମ ଉପରକୁ ଆଙ୍ଗୁଠି ଉଠେଇବାକୁ ସାହସ କରିପାରନ୍ତା ନାହିଁ। ଆଉ ସବୁଠୁ ବଡ଼ ଲଜ୍ଜାର ବିଷୟ ଆମ ଆଇଆଇଟିଏନ୍ ମାନଙ୍କ ପାଇଁ, ବି ଗ୍ରେଡର ଚାକିରି କରିବା ପାଇଁ ହଜାର ହଜାର ଆପ୍ଲିକେସନ ତିଆରି କରାଯାଉଛି। ୟୁପିଏସ୍ସି, ଓପିଏସ୍ସି ପାଇଁ ପାଠ ପଢ଼ନ୍ତୁ, ଏଇ ଆପ୍ଲିକେସନକୁ ଫଲୋ କରନ୍ତୁ, ଆପଣ ସରକାରୀ ଚାକିରି ପାଇବେ। କାହିଁକି ଆପଣମାନେ ନିଜେ ଆତ୍ମନିର୍ଭର ହୋଇ ଅନ୍ୟମାନଙ୍କୁ ଚାକିରି ଦେବା ପାଇଁ କାହିଁକି ଚେଷ୍ଟା କରୁନାହାନ୍ତି? ଯେତେବେଳେ ଭାରତରେ ଏଣ୍ଟରପ୍ରିନିୟରସିପ୍ ବଢ଼ିବ, ସେତେବେଳେ ହିଁ ବେରୋଜଗାରୀ କମିପାରିବ। ନଚେତ୍ ସରକାରଙ୍କ ଦୋଷ ଦେଇ କେବଳ ଆମେ ଖସି ଯାଇପାରିବା ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ବାସ୍ତବରେ ଭାରତ ବିଶ୍ୱର ଚତୁର୍ଥ ଅର୍ଥନୀତି ଦେଶ ଭାବରେ ଗଣାଯାଉଛି ନା ଆପଣମାନଙ୍କୁ ବା ଆମମାନଙ୍କୁ କେବଳ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରାଯାଉଛି? ବାସ୍ତବରେ ଏ ସରକାର ଭାରତର ଅର୍ଥନୀତିକୁ ବୃଦ୍ଧି କରୁଛି, ଆତ୍ମନିର୍ଭରଶୀଳ ହେବାରେ ସଶକ୍ତ ହୋଇପାରୁଛି ନା ଆପଣ ଅନ୍ଧାରରେ ଅଛନ୍ତି, ଆପଣମାନଙ୍କୁ ଅନ୍ଧାରରେ ରଖିବା ପାଇଁ ପ୍ରତ୍ୟେକ ଦିନ ଷଡ଼ଯନ୍ତ୍ର କରାଯାଉଛି? ଆମ ଭାରତୀୟ ଆଇଆଇଟିଏନ୍ ମାନେ ଆମେରିକା ଯାଇ ଚାକିରି କରୁଛନ୍ତି, ଭାରତରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରୁଛନ୍ତି ଆଉ ନିଜକୁ ଆଇଆଇଟିଏନ୍ IT ସେକ୍ଟରରେ କାମ କରୁଥିବା ଗୋଟେ ସଫ୍ଟୱେର ଇଞ୍ଜିନିୟର ବୋଲି ଗର୍ବ କରୁଛନ୍ତି, କିନ୍ତୁ କେବଳ ତାଙ୍କର ଦରମା ପାଇଁ, ଦେଶ ପାଇଁ ଆଦୌ ନୁହେଁ। କେଉଁ କଥାରେ ଆପଣମାନେ ସହମତ? ଆପଣମାନଙ୍କର ଯଦି ଅନ୍ୟ କୌଣସି ମତ ରହିଛି, ତେବେ ମଧ୍ୟ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ।